ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ମାହୋଲ ସରଗରମ ହେଲାଣି। ଏବେ ଚର୍ଚ୍ଚା କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ। ସବୁ ଦଳର ଆଶାୟୀଙ୍କ ତାଲିକା ଲମ୍ବା। ଟିକଟ ପାଇଁ ଯିଏ ଯେଝା ସ୍ତରରେ ଲବି ଚଳାଇଛନ୍ତି।
2009ରେ ସୃଷ୍ଟି ହୋଇଥିଲା ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ। ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ଏହି ଆସନରେ ଭୋଟର ସଂଖ୍ୟା 1,63,614। ଧନକଉଡ଼ା, ରେଙ୍ଗାଲି ଓ ମାନେଶ୍ୱର ବ୍ଲକର 10 ପଞ୍ଚାୟତକୁ ନେଇ ଗଠିତ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ। 2009ରେ କଂଗ୍ରେସର ଦୁର୍ଯ୍ୟୋଧନ ଗଡ଼ିଆ, 2014ରେ ବିଜେଡିର ରମେଶ ପଟୁଆ ଏଠାରୁ ନିର୍ବାଚିତ ହୋଇଥିଲେ। ଗତ 5 ବର୍ଷ ମଧ୍ୟରେ ସେମିତି କିଛି ଆଖିଦୃଶିଆ କାର୍ଯ୍ୟ ହୋଇନଥିବାରୁ ଏଥର ଭୋଟର ନୂଆ ମୁହଁ ଖୋଜୁଛନ୍ତି। ବିଜେଡିର ଟିକେଟ୍ ଆଶାୟୀ ତାଲିକାରେ ଅଛନ୍ତି ଦିଲୀପ ଧୁରିଆ, ବିଧାୟକ ରମେଶ ପଟୁଆ ସହ ନବ ଦାସ ବି ଲବିରେ ଅଛନ୍ତି।
ମୁଁ ଦୀର୍ଘ ଦିନ ହେଲା ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ସବୁ ଜାଗା ବୁଲାବୁଲି କରୁଛେଁ, ସାଙ୍ଗଠନିକ କାର୍ଯ୍ୟକ୍ରମରେ ଲିପ୍ତ ଅଛେଁ। ଯେହେତୁ ନବୀନ ପଟ୍ଟନାୟକ ଆମର ବିଜୁ ଜନତା ଦଳର ସଭାପତି ଯୁବକ ସମାଜକେ ପ୍ରାଧାନ୍ୟ ଦେଉଛନ୍, ସେଥିଲାଗି ମୋର ଆଶା ଅଛି ଯେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଏଇଥର ଗୋଟେ ଯୁବକ ପ୍ରାର୍ଥୀକେ ଟିକେଟ୍ ଦେବେ।
ଯେତେ ମାନେ କାମ କରବାର କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିକିରି ମୋର କାମ ମାନକେ ମୁଇଁ ରେଙ୍ଗାଲି ନିର୍ବାଚନରେ ଆନୁଛେ ଏବଂ ଜୋରଦାର ଆକାରରେ ଆନୁଛେ ନବୀନ ପଟ୍ଟନାୟକ କହିକିରି।
ଏବେ ନଜର ପକାଇବା 2014 ନିର୍ବାଚନ ଫଳାଫଳ ଉପରେ। ରମେଶ ପଟୁଆ ବିଜେଡି 47,210 ଭୋଟ, ନାଉରୀ ନାୟକ ବିଜେପି 45,380 ଭୋଟ, ଦୁର୍ଯ୍ୟୋଧନ ଗଡ଼ିଆ କଂଗ୍ରେସ 31,335 ଭୋଟ। ଗତ ନିର୍ବାଚନରେ ବିଜେଡିକୁ ଟକ୍କର ଦେଇଥିବା ବିଜେପିର ନାଉରୀ ନାୟକ ଏଥର ମଧ୍ୟ ଟିକେଟ୍ ଦାବିଦାର। ବିଜେପି ଆଶାୟୀଙ୍କ କହିବା କଥା, ଗତ 5 ବର୍ଷ ଭିତରେ ନିର୍ବାଚନ ମଣ୍ଡଳୀରେ କିଛି ବି ବିକାଶ ହୋଇନାହିଁ। ସେହି ସମାନ କଥା କହିଛନ୍ତି କଂଗ୍ରେସ ଆଶାୟୀ ସଞ୍ଜୟ ଛୁରିଆ।
ଯିଏ ପ୍ରତିନିଧି ହେଇଛନ୍ତି ତାଙ୍କ ନିଜସ୍ୱ କିଛି ନୁହେଁ, ସେମାନେ ଅନ୍ୟ ଦ୍ୱାରା ପରିଚାଳିତ ହେଇଛନ୍ତି, ଯେଉଁଟାକି ସେଟା ଭାରତୀୟ ଜନତା ପାର୍ଟିକୁ ବହୁତ ସୁହାଉଛି ଏବଂ ଲୋକମାନେ ଚାହୁଁଛନ୍ତି ବିଜେପିକୁ ଥରେ ଦେବା।
ଯଦି ଦଳୀୟ ଟିକେଟ୍ ଆମକୁ ଦିଆଯାଏ ଉଚିତ ବିଚାର କରି, ତାହେଲେ ଆମେ ଗ୍ରହଣ କରିନେବୁ ଏବଂ ବିଜୟ ହେଲେ ଲୋକଙ୍କୁ ସୁବିଧା କରିବୁ।
କିଛି ଆଶାୟୀ ନିର୍ବାଚନ ମଣ୍ଡଳୀରେ ଜନସମର୍ଥନ ଯୋଗାଡ଼ରେ ଲାଗି ପଡ଼ିଥିବା ବେଳେ ଆଉ କିଛି ଟିକେଟ୍ ପାଇଁ ଡେରା ପକାଇଛନ୍ତି ରାଜଧାନୀରେ। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।